କେନ୍ଦୁପତ୍ର ଡିଏଫ୍ଓ ତାଙ୍କର ସମସ୍ତ ରେଞ୍ଜର ଫରେଷ୍ଟରକୁ ଲଗେଇକରି ସିଜନାଲ ଷ୍ଟାଫକୁ ତୋଲାଲିମାନଙ୍କୁ ପ୍ରଭାବିତ କରୁଛନ୍ତି ଯେ ତମେ ଶାସକ ଦଳ ବିଜେଡି ବର୍ଷାରାଣୀ ପାଇଁ ଭୋଟ ଦିଅ, ତମେ ତମର ସଂଘ ନେତା ପ୍ରଦୀପ ପୁରୋହିତକୁ ଯଦି ଭୋଟ ଦେବ, ତାଙ୍କ ପାଇଁ ଯଦି କାମ କରିବ, ତାହେଲେ ଆମେ ଦେଖିନେବୁ।
କାମ ଦେଲାନି ରାଜ୍ୟ ସରକାରଙ୍କ ଥୋପ, ଏବେ ବି ଅସନ୍ତୋଷରେ କେନ୍ଦୁପତ୍ର କର୍ମଚାରୀ। ଏବଂ ଇଏ ହେଉଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ପଦ୍ମପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର, ଯେଉଁଠିକି ଶହ ଶହ ସଂଖ୍ୟାରେ କେନ୍ଦୁପତ୍ର କର୍ମଚାରୀମାନେ ଆଜି ଧାରଣା ଦେଇଛନ୍ତି ଏବଂ ତାଙ୍କର ଯାହା ଦାବି ରହିଛି ସେ ଦାବି ପୂରଣ ପାଇଁ ସେମାନେ ବର୍ତ୍ତମାନ ଏଠି ଯେଉଁ ରହିଛି ପଦ୍ମପୁର ବନଖଣ୍ଡ ଡିଭିଜନ ଆଗରେ ସେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଥିବେ ଯେ ଶହ ଶହ ସଂଖ୍ୟାରେ ଯେଉଁମାନେ କେନ୍ଦୁପତ୍ର ତୋଳାଳି ରହିଛନ୍ତି ଏବଂ ଯେଉଁମାନେ ତାକୁ ବିଡ଼ା ବାନ୍ଧନ୍ତି, ବିକ୍ରି କରନ୍ତି, ଏମିତି ଶହ ଶହ କର୍ମଚାରୀ ଧାରଣା ଦେଇଛନ୍ତି। ତେବେ ବାସ୍ତବିକ ତାଙ୍କର ଦାବି କ'ଣ ହେଉଛି, କ'ଣ ପାଇଁ ସେମାନେ ପୁଣି ଥରେ ଧାରଣାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି ପୁଣି ଉପନିର୍ବାଚନ ପୂର୍ବରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ 1000 ଟଙ୍କା 1500 ଟଙ୍କା ଲେଖାଏଁ ଦେଲେ, ତଥାପି ଆହୁରି କ'ଣ ଅସନ୍ତୋଷ ଆପଣଙ୍କର?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ସଂଘ ତରଫରୁ ଅନେକ ଦାବି ଆଗରୁ ଅନେକ ଥର ଦେଇଛୁ। ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇକରି ପାଳନ କରିନାହାନ୍ତି। 13 ଜାନୁଆରୀ 2013ରେ ରେଢ଼ାଖୋଲରେ ଲକ୍ଷାଧିକ ତୋଲାଳି ସିଜନାଲ ଷ୍ଟାଫଙ୍କର ସମାବେଶରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାକିରି ସର୍ତ୍ତାବଳୀ ଲାଗୁ ହେବ। ଚାକିରି ସର୍ତ୍ତାବଳୀ ଲାଗୁ କଲେ ନାହିଁ। 2019ରେ ବେତନ କମିଶନରେ ସମସ୍ତ କର୍ମଚାରୀଙ୍କ ଦରମା ବୃଦ୍ଧି କରିଥିଲେ, ଆମର କଲେ ନାହିଁ, ଆମକୁ ଆନ୍ଦୋଳନ କରିବାକୁ ପଡ଼ିଲା। ଆଜି ଆମର ସର୍ବନିମ୍ନ ମଜୁରୀ ବୃଦ୍ଧି ହେଇକି 2 ବର୍ଷ ହେଲା, ସିଜନାଲ ଷ୍ଟାଫର ଦରମା ବୃଦ୍ଧି କଲେ ନାହିଁ। ଆମର କରୋନା କାଳରେ ନିର୍ମାଣ ଶ୍ରମିକମାନଙ୍କୁ 1500 1500ର 3ଟି କିସ୍ତି କି 2ଟି କିସ୍ତି ଦେଲେ, କିନ୍ତୁ ଆମର ତୋଲାଳି କି ସିଜନାଲ ଷ୍ଟାଫକୁ ଦେଲେ ନାହିଁ। ଏବଂ ଆପଣଙ୍କର କରୋନା ମହାମାରୀ ସମୟରେ ବୋନସକୁ ବନ୍ଦ କରିଦେଲେ। ଆମର ସାମାଜିକ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ, ପତ୍ର ତୋଳାଳି ମା ଭଉଣୀମାନଙ୍କୁ ଝିଅ ବିହାଘର, ଛାତ୍ରବୃତ୍ତି, ଚିକିତ୍ସା ସହାୟତା ଏସବୁ ଘୋଷଣା କଲେ, ଗୋଟେ ବର୍ଷ ଦେଲେ ଏବଂ ବନ୍ଦ କରିଦେଲେ।
ଏସବୁ ଦାବି ତ ଆମେ ଶୁଣୁଛୁ, ଆପଣ ବି ରାଜଧାନୀ ଯାଇଥିଲେ, ସେଠି ବି ଅରଣ୍ୟ ଭବନ ଆଗରେ ଧାରଣା ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଦାବିକି ନ ଶୁଣିକି 2 ଦିନ ତଳେ ମୁଖ୍ୟମନ୍ତ୍ରୀ 1000 ଟଙ୍କା 1500 ଲେଖାଏଁ ସହାୟତା ଯେଉଁ ଘୋଷଣା କଲେ, ଆଉ କେମିତି
ଇଏ ସିଧା ସିଧା କଥା, ପଦ୍ମପୁର ଉପନିର୍ବାଚନକୁ ଆଖିରେ ରଖିକରି କେନ୍ଦୁପତ୍ର ତୋଳାଳିମାନେ ଆଜି ବହୁତ ସଂଖ୍ୟାରେ ଏଠି କମ୍ ସେ କମ୍ ବି ନିର୍ବାଚନ ମଣ୍ଡଳୀରେ 50,000 ତୋଳାଳି ଅଛନ୍ତି ଏବଂ 1000ରୁ 1200 ସିଜନାଲ ଷ୍ଟାଫ୍ ଅଛନ୍ତି। ଏମାନଙ୍କୁ ଏଇଟା ସରକାରୀ ରାଜକୋଷରୁ ସିଧା ଉତ୍କୋଚ ଦେବାର ବ୍ୟବସ୍ଥା କରିଛନ୍ତି। ଗୋଟେ ସରକାରୀ ଲାଞ୍ଚ, ତାର ଛଡ଼ା ଅନ୍ୟ କିଛି ନୁହେଁ।
କ'ଣ ଲାଞ୍ଚ, ସରକାରୀ ଲାଞ୍ଚ?
ଇଏ 1000 1500ରେ ଆମେ ସନ୍ତୁଷ୍ଟ ହେବାର ନାହିଁ। ଆମେ ତ ଆଜି ଦାବି କରିଛୁ ଯେ କରୋନା ମହାମାରୀ ସମୟ ତୁମେ ଆମର ବୋନସ୍ ଇନସେଣ୍ଟିଭ୍ ବନ୍ଦ କରିଦେଲ, ଆମକୁ କୌଣସି ପ୍ରକାର ସହାୟତା ଦେଲ ନାହିଁ। ଯଦି ଦେଉଛ, ଇଏ ଦୁସ୍ଥ ତୋଳାଳି ଏବଂ ସିଜନାଲ ଷ୍ଟାଫକୁ ପ୍ରତ୍ୟେକ ତୋଳାଳିକୁ 5000 ଟଙ୍କା ଦିଅ ଏବଂ ପ୍ରତ୍ୟେକ ସିଜନାଲ ଷ୍ଟାଫକୁ 7500 ଟଙ୍କା ଦିଅ। ଯେଉଁ ବିଗତ ଦିନ ଆମକୁ ଦେଇନ, କମ୍ପେନସେଟ୍ କର, ବୋନସ୍ ଆମର କାଟିଦେଲ। ତେଣୁ ଆଜି ଆମେ ଆସିଛୁ ଏବଂ ଆଜି ଆସିଛୁ। ଆମେ ଆଉ ଗୋଟେ ବଡ଼ କଥା ଯେ କେନ୍ଦୁପତ୍ର ଡିଏଫ୍ଓ ତାଙ୍କର ସମସ୍ତ ରେଞ୍ଜର ଫରେଷ୍ଟରକୁ ଲଗେଇକରି ସିଜନାଲ ଷ୍ଟାଫକୁ ତୋଲାଲିମାନଙ୍କୁ ପ୍ରଭାବିତ କରୁଛନ୍ତି ଯେ ତମେ ଶାସକ ଦଳ ବିଜେଡି ବର୍ଷାରାଣୀ ପାଇଁ ଭୋଟ ଦିଅ, ତମେ ତମର ସଂଘ ନେତା ପ୍ରଦୀପ ପୁରୋହିତକୁ ଯଦି ଭୋଟ ଦେବ, ତାଙ୍କ ପାଇଁ ଯଦି କାମ କରିବ, ତାହେଲେ ଆମେ ଦେଖିନେବୁ। ଏବଂ
ସରକାରୀ ଅଧିକାରୀ କ'ଣ ଆପଣଙ୍କୁ ଏଇଭଳିଆ ଧମକ ଦେଉଛନ୍ତି?
ଦେଇଛନ୍ତି ନୁହେଁ, ଆମର ଜଣେ ସର୍କଲ ଚେକର ଏବଂ ବନ୍ଧେଇ ଚେକରକୁ ଡିସଏନଗେଜ୍ କରିଛନ୍ତି, ଗୋଟେ ମିଥ୍ୟା ମୋକଦ୍ଦମାରେ ଫସେଇ କରି ଡିସଏନଗେଜ୍ କରିଛନ୍ତି। ବର୍ତ୍ତମାନ ତ କୌଣସି ଏନଗେଜମେଣ୍ଟ ନାହିଁ, ଡିସଏନଗେଜ୍ କେମିତି କଲେ ଡିଏଫ୍ଓ? ଏବଂ ସିଜନାଲ ଷ୍ଟାଫ୍ ସରକାରୀ କର୍ମଚାରୀ ନୁହନ୍ତି, ତାଙ୍କ ନିୟନ୍ତ୍ରଣରେ ଆସୁନାହାନ୍ତି। ଇଏ କରିବାର ଅର୍ଥ ହେଲା ଯେ ତମେ ଗୋଟେ ମେସେଜ ଦେବା ପାଇଁ ସେ ଚାହିଁଲେ ସିଜନାଲ ଷ୍ଟାଫକୁ, ତମେ ଯଦି ପ୍ରଦୀପ ପୁରୋହିତ ପାଇଁ କାମ କରିବ, ତୁମର ସଂଘର ନେତା ପାଇଁ, ତାହେଲେ ଆମେ ଏମିତି ଏ ପ୍ରକାର ଡିସଏନଗେଜ୍ କରିବୁ ବୋଲି ଗୋଟେ ଭୟଭୀତ କରିବା ପାଇଁ ବାତାବରଣ ଦେଇଛନ୍ତି। ଆମେ ଆଜି ଆସିଛୁ ଯେ ତୋର ଭୟରେ ଆମେ ଭୟଭୀତ ହେବା ଲୋକ ନହୁ, ଆମେ ତୋତେ ଉଚିତ ଜବାବ ଦେବୁ ବୋଲି ଆମେ ଆଜି ଆସିଛୁ।
ଏକ ସାଂଘାତିକ ଅଭିଯୋଗ ଆପଣ ଶୁଣୁଥିଲେ ଯେ ଡିଏଫ୍ଓ ବର୍ତ୍ତମାନ କେନ୍ଦୁପତ୍ର କର୍ମଚାରୀଙ୍କୁ ଧମକ ଦେଉଛନ୍ତି ଶାସକ ଦଳ ସପକ୍ଷରେ ଯିବା ପାଇଁ। ଯେଉଁ ମାଆମାନେ ଅଛନ୍ତି, କେନ୍ଦୁପତ୍ର ତୋଳାଳିମାନେ ଅଛନ୍ତି, ଆପଣ କ'ଣ ଦାବି କରୁଛନ୍ତି? ଆପଣଙ୍କୁ ତ 1000 ଟଙ୍କା 1500 ଟଙ୍କା ଦିଆହେଲା ସହାୟତା, ବର୍ତ୍ତମାନ ଦେଲେ ମୁଖ୍ୟମନ୍ତ୍ରୀ, ଆଉ ଦାବି କ'ଣ?
କାଣା ଆମର୍ ଝି ବେଟି ବଟଉଛୁଁ, ତାଙ୍କର୍ ପଇସା ଦେମି ବେଲା ନି ଦେବାର୍। ଆର୍ ଜଣେ ଲୋକ୍ 20 ଚଟା ପଟ ତୁଲିଲେ ଯାଇ ଝି ବେଟି ପଇସା ବଟା ବାଟା ଦେମି ବୋଲଛେ, ଯେ 20 ଚଟା ଜଣେ ଲୋକ୍ ତୁଲି ପାରବା କେଁ? ନାଇଁ ପାରେ। ନାଇଁ 10 ଚଟା ଥି କରନ୍। ଆମେ ଝି ବେଟି ଯେନ୍ ବଟଉଛୁ, ବୋନସ୍ ପଇସା ଦେବାର୍ କଥା, ସେ ବୋନସ୍ ପଇସା ବି ନି ଦେବାର୍। ପଇସା ପତର ତୁଲା ପଇସା ବି ଅଧା ଦଉଛନ୍, ଅଧା ନି ଦେବାର୍, ସବୁ ଖାଇ ଦଉଛନ୍। ବୋଇଲେ ସେଟା ସବୁ ମିଲୁ।
ସେ ଦାବି ଆପଣ କରୁଛନ୍ତି। ତେବେ ଏଇଭଳିଆ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଅନେକ ଆନ୍ଦୋଳନ ଚାଲିଛି, ଇଏ ଗୋଟେ ଆପଣଙ୍କ ପାଇଁ ସୁଯୋଗ। ଉପନିର୍ବାଚନ ପୂର୍ବରୁ ଆପଣଙ୍କ ଦାବି କେମିତି ପୂରଣ ହେବ, ଆପଣ ଆନ୍ଦୋଳନ କରିବେ, ଧାରଣାକୁ ଓହ୍ଲାଇବେ।
ନାଇଁ ସାର୍, ସେଇଟା ତ ନୁହଁ, କିନ୍ତୁ ଆମର ଗୋଟେ କଥା ଦାବି ଅଛି ଯେ ଆମେ ବର୍ତ୍ତମାନ ସିଜନାଲ୍ ଷ୍ଟାଫ୍, ସିଜନାଲ୍ ବର୍ଷକୁ ମାତ୍ର 8 ମାସ ସମୟ ଆମକୁ ଦେଉଛନ୍ତି। 8 ମାସରେ ଯେତିକି ବି ଦେଉଛନ୍ତି ପଇସା, ସେତିକି ଆମକୁ ଅଣ୍ଟୁ ନାହିଁ। ତାପରେ ତତ୍ପରେ ଆମକୁ ତ କାମରୁ ବାହାର କରିଦେଉଛନ୍ତି ସାର୍। ଆମକୁ ସେଥିପାଇଁ ଆମେ ସରକାର ଲାଗୁଛି ଆମକୁ ଚାକିରି ସର୍ତ୍ତାବଳୀ କରାଯାଉ, ପ୍ରତ୍ୟେକ ମାସରେ ଦରମା ଦିଆଯାଉ, ଆମକୁ କାମ ଦିଆଯାଉ। ତା ସଙ୍ଗେ ସଙ୍ଗେ ଆମେ ତ ଆମକୁ ତ ଅଲଗା କରିଦେଇଛନ୍ତି, ବାହାର କରିଦେଇଛନ୍ତି। ବାହାର କରିଦେଲା ସଙ୍ଗେ ସଙ୍ଗେ ଯଦି ଆମେ ବି ଯେଉଁ ଏବେ ତ ପବ୍ଲିକ୍ ସାର୍, ଆମେ କୌଣସି ଚାକିରି କରିନାହୁଁ। ଯଦି ବି ଆମେ ଚାକିରି କରୁଛୁ, ତାହେଲେ ଆମକୁ ପଇସା ଦେଇନାହାନ୍ତି। ତେଣୁକରି ଆମର 2 ଜଣ କର୍ମଚାରୀକୁ ସେମାନେ କାମ ନ କରି ତାଙ୍କୁ କାହିଁକି ବାହାର କରିଦିଆଯାଇଛି? ସେଇଟା କି ଡିଏଫ୍ଓ ନିଜେ ବାହାର କରିଛନ୍ତି, ତେଣୁ ପତ୍ର ମାଧ୍ୟମରେ ବାହାର କରିଛନ୍ତି, ଚିଠି ଦେଇକରି ବାହାର କରିଦେଇଛନ୍ତି, ତାଙ୍କୁ ଧମକ ଦେଇକି ବାହାର କରିଛନ୍ତି, ତୁମେ କୌଣସି ତାମାନେ ଏ ରାଜନୀତି ସଂସ୍ଥାକୁ ଯାଅ ନାହିଁ, ତ ଯାଅ ନାହିଁ ବୋଲି ସେମାନେ ଆମକୁ ବାରମ୍ବାର ସେମାନେ କହୁଛନ୍ତି। ସାର୍, ଆମେ କେମିତି କରିବୁ କୁହନ୍ତୁ? ଆମେ ତ ଏବେ
କ'ଣ ଭୋଟ ଦେବାକୁ, କାହାକୁ ଭୋଟ ଦେବେ କି ନିର୍ବାଚନ କଥାକୁ ନେଇକି ଇଣ୍ଟରଫିୟର କରୁଛନ୍ତି, ଆପଣଙ୍କୁ ନିର୍ଦ୍ଦେଶ ଦେଉଛନ୍ତି?
ହଁ ସାର୍, କରୁଛନ୍ତି, ସେଥିପାଇଁ ତ ସେ ଆମକୁ ଡିସଏନଗେଜ୍ କରିଛନ୍ତି ନା ଦୁଇଟା କର୍ମଚାରୀକୁ ଆମର। ସେ କରୁଛନ୍ତି ବୋଲି ଆମକୁ ଡିସଏନଗେଜ୍ କରୁଛନ୍ତି। ଆମେ ଯଦି କରୁଛୁ, ଆମେ ତାଙ୍କର କଥା ମାନିଲୁ ନାହିଁ ବୋଲିକି ସେ ଆମକୁ ଚାକିରିରୁ ବାହାର କରିଦେଉଛନ୍ତି। ସେଇଟା କି ନୋଟିସ୍ ମାଧ୍ୟମରେ ଆମକୁ ନୋଟିସ୍ ଦେଇ ଜଣାଉଛନ୍ତି, ତୁମେ ଆଜିଠାରୁ କାର୍ଯ୍ୟରୁ ବହିଷ୍କାର ହେଲ, ତାମାନେ ଆଉ କାର୍ଯ୍ୟକାରୀ କାମ କରିପାରିବ ନାହିଁ। ଆମେ ଏବେ କ'ଣ, ଆମେ ତ କାମ କରୁନାହିଁ ସାର୍। ଆମ ନଭେମ୍ବର ଅକ୍ଟୋବର ଲାଷ୍ଟରେ ଆମ କାମ ସରିଯାଉଛି। ଆମେ ଫେବୃଆରୀରୁ ଷ୍ଟାର୍ଟ କରୁଛୁ, ଫେବୃଆରୀ 20ରୁ ଷ୍ଟାର୍ଟ କରୁଛୁ, ଅକ୍ଟୋବର ଲାଷ୍ଟରେ ଆମ ଦରମା ସରିଯାଉଛି। ଆଉ ତ ଆମ ଦରମା ଦେଉନାହାନ୍ତି ନା, ଆଉ 4 ମାସ ଆମେ ବେକାରେ ବୁଲୁଛୁ।
ଏବେ ତ ଆପଣ ରାଜଧାନୀ ବି ଯାଇଥିଲେ, ଅରଣ୍ୟ ଭବନରେ ଧାରଣା ଦେଇଥିଲେ, ବର୍ତ୍ତମାନ ଆସିକି ପଦ୍ମପୁର ବନଖଣ୍ଡ ଯେଉଁ ଅଧିକାରୀଙ୍କ ଆଗରେ ଧାରଣା ଦେଇଛନ୍ତି। ଦାବି ପୂରଣ ନହେଲେ ବର୍ତ୍ତମାନ କ'ଣ କରିବେ?
ଆଜ୍ଞା, ଆମର ଯେନ୍ ଦାବି ତ ସବୁଦିନ ଦାବି କରି କରି ଆଉଛୁଁ। ଆମେ ଯେନ୍ ସିଜନାଲ୍ କର୍ମଚାରୀ ଅଛୁଁ, ଆମର ଯେନ୍ ଦୁଇ ଜଣଙ୍କର ଭାଇକର ଯେ ଇହାଦେ ଡିସଏନଗେଜ୍ କରିଛନ୍ କି କେନ୍ଦୁପତ୍ର ତୁଲବାର ଆଗରୁ ଯଦି ତାହାକୁ ଯଦି ଆମର ଚାକିରିରେ ଯଦି ଯୋଗ ନେଇ ଦେବେ, ଆମେ ଫେର୍ ଇଠାନେ ଆସିକରି ଇଠାନେ ଆମରଣ ଅନଶନ କର୍ମୁ। ଆମର ଯେନ୍ଟା ତାର୍ ମାନେ ଆମେ ତାକର ଯଦି ନ୍ୟାଯ୍ୟ କାମ କରି କରି ଯଦି ଆମେ ଯଦି ଏତ୍କି ହଇରାଣ ଯଦି କରବେ, ଆମେ କେନ୍ତା କର୍ମୁ କହୁନ୍ ତ? ଆମର ଆଜ ଯଦି ଦୁଇ ଜଣକେ ବାହାର କରିଦେଉଛନ୍, କାଲକେ ଆର୍ 10 ଜଣକେ ବି ବାହାର କରିଦେଇ ପାରବେ। ଏଇଟା ତ ନ୍ୟାୟଯୁକ୍ତି କଥା ନୁହେଁ। ସେ ଆମର ଯେନ୍ ଯେତେବେଳେ ଟିଭି ମିଡ଼ିଆ ଆଗରେ ଆମେ ଦେଖୁଛୁ ଯେ କେନ୍ଦୁପତ୍ର କର୍ମଚାରୀ ତ ସରକାରୀ ଲୋକ ମାନେ କେନ୍ଦୁପତ୍ରର ଏଟା ଭୋଟର କାଁ କରି ପ୍ରଚାର କରି ଯାଉଛନ୍ ବୋଲଛନ୍। ଆମକୁ କେବେ ସରକାରୀ କଲେ ଯେ ଆମକୁ ଇହାଦେ ଜବାବ ଦଉନ୍। ଆମେ ତ ଚାକିରି ସତ୍ତା ବୋଲି ତୁମ ଲାଗୁ ହେବା ବୋଲେ ଆର୍ ଏତ୍କି ଦିନ ତକ ଲାଗୁ ନେଇ ହେବାର ତେଲ ତ ବର୍ତ୍ତମାନ ଇହାଦେ ଆମକୁ ଚାକିରି ସତ୍ତା ବୋଲିରେ ଯୋଗ ଦେଇ ପାରବେ କେ?
ଠିକ୍ ଅଛି। ଯେ ସରକାର ଏ ଯେଉଁ 2 ଦିନ ତଳେ 1000 ଆଉ 1500 ଟଙ୍କାର ସହାୟତା ଦେଲେ, ତାମାନେ ଆପଣଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବନି? ଆପଣ ଖୁସି ନାହାନ୍ତି ଏଥିରେ?
ନାଇଁ ସାର୍, ନାଇଁ, ଏଥିରେ ଖୁସି ହେବାର ଚାନ୍ସ ନାହିଁ ନା ସାର୍। ଏଇଟା ଆମକୁ ଖାଲି ସରକାର ଖାଲି ସେ କହିଛନ୍ତି ଦେବୁ ବୋଲିକିରି, ଏବେ ଯାଏଁ କାହାକୁ ଦେଇନାହାନ୍ତି। ଆଉ 1000 1500 ଟଙ୍କା ଏବେ ଦେବାର ଜରୁରୀ ଥିଲା କି? ଯେଉଁ ସମୟରେ ଆମେ ତାଙ୍କୁ ଡିମାଣ୍ଡ କରିକି ଆସୁଛୁ, ସେ ସମୟରେ ଆମକୁ ପଇସା ଦେଇନାହାନ୍ତି ସେ। ଆର୍ ଆଜି ଭୋଟ ପାଇଁ ଦେଖୁଛନ୍ତି କି ତାଙ୍କର ଏ ଯେଉଁଟା ତାଙ୍କର ପାର୍ଟିର ଲୋକ ଯେଉଁ ସମୟରେ ତାଙ୍କର ହାରୁଛନ୍ତି, ସେ ସମୟରେ ଆମକୁ 1000 1500 ଟଙ୍କା ଲୋଭ ଦେଖେଇକିରି ଆମକୁ କିଣିବାକୁ ଚେଷ୍ଟା କରୁଛନ୍ତି। ଆଉ ଆମର ବିକ୍ରି ଆମର ଆକାଉଣ୍ଟକେ ଯାଏଁ ପଇସା ଆସିନି, ଖାଲି କହିଛନ୍ତି, ଏବେ ଯାଏଁ ପଇସା ପଡ଼ିନି।
ଆପଣ ବିକ୍ରି ହେବେନି? ପଇସା ଆସିଲେ
ପଇସା ଆସିଲେ ପଇସା ଆମର ତ ସେଇଟା ହକ୍, ଆମର ପଇସା, ସେ ପଇସାରେ କ'ଣ ଆମେ ତାଙ୍କୁ ଭୋଟ ଦେବୁ କି? ଭୋଟ ଦେବାର ଏମିତି କିଛି ନାହିଁ।
ଦାବି ପୂରଣ ହେଇଗଲେ
ଦାବି ପୂରଣ ଆମର କାଁ ଗୋଟିଏ ଦାବି କି? ଆମର ତ ଏବେ ଯେଉଁଟା ଭାଇ ଦୁଇ ଜଣଙ୍କୁ ଯେଉଁଟା ବାହାର କରିଲେ, ଯେଉଁ ଚିଠିରେ କେଉଁ ଆଧାରରେ ସେ ବାହାର କଲେ ସେ ଫାଷ୍ଟ କହନ୍ତୁ।
ରାଜନୈତିକ କାରଣ ରହିଛି ତା ପଛରେ।
ନିଶ୍ଚିତ ଭାବରେ ସେ ଜାଣିଛନ୍ତି କେନ୍ଦୁପତ୍ର ସଂଘର ଆମର ଯେଉଁ କୁନା ପୁରୋହିତ ଯେଉଁଟା ଅଛନ୍ତି ତାଙ୍କ ବିରୋଧରେ ଏସବୁ କରିବା ପାଇଁ, ସେସବୁ ଆମକୁ ଦବାଇବା ପାଇଁ ଗୋଟେ ରଣନୀତି ଚାଲିଛି ଏଠି, ଆଉ କିଛି ନାହିଁ।
ତେବେ ଆପଣ ଶୁଣୁଥିଲେ ଏ ଧାରଣା ସ୍ଥଳରୁ ଯେ ଯେଉଁ କେନ୍ଦୁପତ୍ର କର୍ମଚାରୀମାନେ ଅଛନ୍ତି ତାଙ୍କ ମନରେ କେତେ ଅସନ୍ତୋଷ ରହିଛି, କେତେ କ୍ଷୋଭ ରହିଛି। ଗୋଟେ ପଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଡିଏଫ୍ଓ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କାହାକୁ ଭୋଟ ଦେବା ପାଇଁ, ତ ଆଉ କେତେବେଳେ କିଏ କୌଣସି ରାଜନୈତିକ ଦଳକୁ ସମର୍ଥନ କଲେ ରାଜନୈତିକ କାରଣ ପାଇଁ ତାଙ୍କୁ ଛଟେଇ ମଧ୍ୟ କରାଯାଉଛି। ଅନ୍ୟପଟେ 2 ଦିନ ତଳେ ଯେ ପଦ୍ମପୁରରେ ପାଖାପାଖି 50,000 ଯେଉଁ କେନ୍ଦୁପତ୍ର କର୍ମଚାରୀ ରହିଛନ୍ତି ତାଙ୍କ ଭୋଟ ପାଇଁ ମୁଖ୍ୟମନ୍ତ୍ରୀ 1000 ଟଙ୍କା ଏବଂ 1500 ଟଙ୍କାର ସହାୟତା ଘୋଷଣା କଲେ, ଥୋପ ବି ଦେଖେଇଲେ। କିନ୍ତୁ ବର୍ତ୍ତମାନ କେନ୍ଦୁପତ୍ର କର୍ମଚାରୀମାନେ କୌଣସି ପକ୍ଷେ ବୁଝିବାକୁ ନାହାନ୍ତି। ଯାହା ତାଙ୍କର ଦାବି ରହିଛି ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣା ଚାଲିବ। ପଦ୍ମପୁର କ୍ୟାମେରା ପର୍ସନ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।
ବିଜେଡିର ଦଲାଲ କେନ୍ଦୁପତ୍ର ଡିଏଫ ମୁର୍ଦାବାଦ। ବିଜେଡିର ଦଲାଲ କେନ୍ଦୁପତ୍ର ଡିଏଫ ମୁର୍ଦାବାଦ। ପତ୍ର ଡିଏଫ ମୁର୍ଦାବାଦ। ବିଜେଡିର ଦଲାଲ କେନ୍ଦୁପତ୍ର ଡିଏଫ ମୁର୍ଦାବାଦ।
ପଦ୍ମପୁରରେ ଶାସକ ଦଳ ପାଇଁ ଅଡୁଆ ସାଜିଥିବା କେନ୍ଦୁପତ୍ର କର୍ମଚାରୀଙ୍କ ଧାରଣା ସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ସେ ବର୍ତ୍ତମାନ ଯେଉଁ କେନ୍ଦୁପତ୍ର କର୍ମଚାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି।
14 ଚଟା 30 କେଜି ତୁଲଲେ ଦେମି ବୋଲଛେ ବେଲେ ପୁରା ଲଲିପପ୍ ଚକୋଲେଟ୍ ଭଳିଆ ଦେବା ଆମକୁ। ତାର ମାନେ ଆମର ଡିଭିଜନରେ ମାତ୍ର 500 କି 700 ବି ନେଇପାରେ, 500 କି 700 ବି ଲେଡ଼ିଜ୍ ନେଇ ପାର ମହିଳାମାନେ ଯଦି 14 ଚଟା 30 କେଜି ଲାଗୁ କରିଥିଲେ ଏଇଟା ତ ପୁରା ଆମକେ ତାର ମାନେ ଦିନ ଦୁଇ ପହରେ ଏଇଟା ତାର ମାନେ ଆମକେ ପୁରା ରାଜନୀତି ଦେଖେଇଦେଲା।
ତେବେ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣ ଯେଉଁ ଭେଟିଲେ କର୍ମଚାରୀମାନଙ୍କୁ ଭେଟିଲେ, ଏ ତ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ 2 ଦିନ ପୂର୍ବରୁ 1000 ଟଙ୍କା 1500 ଟଙ୍କା ସହାୟତା ଘୋଷଣା କରିସାରିଛନ୍ତି, ଇଏ କିନ୍ତୁ ଆପଣ ଭେଟିବା ପରେ ଆଉ କ'ଣ ଫରକ ରହିବ?
ଦେଖନ୍ତୁ, କେନ୍ଦୁପତ୍ର କର୍ମଚାରୀ ସଂଘର ଏଇ ଯେଉଁ ସିଜନାଲ କର୍ମଚାରୀ ଅଛନ୍ତି, ତୁଲାଲି ଅଛନ୍ତି, ଏମାନେ ତ ଦାବି କରିନଥିଲେ ଆମକୁ 1000 ଟଙ୍କା ଦିଅ ବୋଲି, 1500 ଟଙ୍କା ଦିଅ ବୋଲି। ନବୀନ ବାବୁ କାହିଁକି ଦେଲେ? ଭିକ୍ଷା ଦେଉଛନ୍ତି କେନ୍ଦୁପତ୍ର ତୁଲାଲି ଶ୍ରମିକମାନଙ୍କୁ। ଏଠି ତ କେନ୍ଦୁପତ୍ର ତୋଲାଲି ମାନେ କେନ୍ଦୁପତ୍ର ସିଜନାଲ କର୍ମଚାରୀ ବର୍ଷକ 200 କୋଟି ଟଙ୍କା ନବୀନ ବାବୁଙ୍କର ରାଜକୋଷକୁ ଦେଉଛନ୍ତି। ଆମେ 1000 ଟଙ୍କା, 1500 ଟଙ୍କା ଏଇ ନିର୍ବାଚନ ସମୟରେ ଆମର ଲୋକେ ଚାହୁଁନାହାନ୍ତି। ଆମର ଲୋକ ଚାହୁଁଛନ୍ତି ଯେ 100% ବୋନସ୍ ଦିଅ। ଛତିଶଗଡ଼ରେ 100% ବୋନସ୍ ଦିଆହେଉଛି, ଏଠି 200 କୋଟି ଟଙ୍କାର 100% ବୋନସ୍ ସିଜନାଲ କର୍ମଚାରୀ, ତୁଲାଲି, ବନ୍ଧେଇ ଶ୍ରମିକମାନଙ୍କୁ ଦିଆଯାଉ। ଏଠି ଯେଉଁ ଛାତ୍ର ବୃତ୍ତି, ବିବାହ ସହାୟତା ଦିଆଯାଉଥିଲା, ବନ୍ଦ କରିଦେଲେ। ଆମେ ତାକୁ ଦାବି କରୁଛୁ ଯେ ପୁଣି ଆରମ୍ଭ କର। ଏବଂ 20 ଚଟା ଯେଉଁ ଆଧାର ରଖାହେଇଛି, 20 ଚଟା କେହି ତୁଲି ପାରୁନାହାନ୍ତି, ମାତ୍ର 2% ଲୋକ ତୁଲୁଛନ୍ତି। 20 ଚଟା ନୁହଁ, 5 ଚଟାରେ ସମସ୍ତଙ୍କୁ ସହାୟତା ଦିଅ। ଏ ଦାବି କରିଛି। ଏବଂ ଦ୍ୱିତୀୟରେ ଏଇଠି ଆମର 2 ଜଣ ସିଜନାଲ କର୍ମଚାରୀକୁ ଆପଣ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବହୁତ ଜାଗାରେ କେନ୍ଦୁପତ୍ର ସିଜନାଲ କର୍ମଚାରୀଙ୍କ ମିଟିଂ କରୁଥିଲେ ଏବଂ ସେଇ ଯେଉଁ ମିଟିଂ କରୁଥିଲେ, ବିଜୁ ଜନତା ଦଳ ଲୋକେ ଆହ୍ୱାନ କରୁଥିଲେ ଏବଂ ସିଜନାଲ କର୍ମଚାରୀ ଯାଉଥିଲେ, ସିଜନାଲ କର୍ମଚାରୀଙ୍କୁ ଭାଷଣ ଦେଉଥିଲେ ନିର୍ବାଚନ ସମୟରେ। ସିଜନାଲ କର୍ମଚାରୀଙ୍କର ଚାକିରି ସର୍ତ୍ତାବଳୀ ନାହିଁ, ସେମାନେ କୌଣସି ପ୍ରକାର ସର୍ତ୍ତାବଳୀ ନୁହେଁ, ଅସ୍ଥାୟୀ ଲୋକ, ସେମାନେ ରାଜନୀତି କରିପାରିବେ। ଅନେକ ଲୋକ ସରପଞ୍ଚ, ସମିତି ମେମ୍ବର ଅଛନ୍ତି, ଯଦି ରାଜନୀତି କରିପାରିବେନି, ନବୀନ ବାବୁ କାହିଁକି ଡାକୁଥିଲେ ତାଙ୍କ ସଭାକୁ? ଏଠି ନିଷ୍ପତ୍ତି ହେଲା ଯେ ପ୍ରଦୀପ ପୁରୋହିତକୁ ଆମେ ସମର୍ଥନ କରିବୁ, ଯେହେତୁ ଆମ ଡିଭିଜନର ସଂଘର ନେତା ଏବଂ ସମସ୍ତେ ମୋତେ ସମର୍ଥନ କରୁଛନ୍ତି। ଏଥିରେ ବିଜୁ ଜନତା ଦଳ ସରକାର ଭୟଭୀତ ହେଇଛି। ସେଥିପାଇଁ ଲୋକଙ୍କ ଭିତରେ, ସିଜନାଲ କର୍ମଚାରୀଙ୍କ ଭିତରେ ଆତଙ୍କ ତିଆରି କରିବା ପାଇଁ ହଠାତ୍
ବିଜେପିକୁ ସମର୍ଥନ କଲେ ବୋଲି ସେ ଦୁଇ ଜଣଙ୍କୁ କାଢ଼ିଦେଲେ।
ହଁ, ସେଇଥିପାଇଁ ଗୋଟେ ପ୍ଲାନ୍ କଲେ ଏବଂ ଗୋଟେ ଏଫଆଇଆର୍ କରିଦେଲେ। ବିଜୁ ଜନତା ଦଳ କିଛି ଲୋକ ଏଫଆଇଆର୍ ଦେଇଦେଲେ ତାଙ୍କ ନାଁରେ ଥାନାରେ। ଏଫଆଇଆର୍ ଦେଲେ ତାର ପ୍ରମାଣ ତ ଦରକାର। ଏଫଆଇଆର୍ ତ ମୁଁ ବି ଡିଏଫଓ ନାଁରେ ଦେବି, ତାହେଲେ ଡିଏଫଓ ସସ୍ପେଣ୍ଡ ହେବେ କି? ସେମାନେ ଗୋଟେ ଏଫଆଇଆର୍ ଦେଇଦେଲେ ଏବଂ ସେ ଆଧାରରେ ଏବେ ଏମାନେ ଏନଗେଜମେଣ୍ଟ ନୁହନ୍ତି, ଡିସଏନଗେଜମେଣ୍ଟ କେମିତି ହେବେ? ଏମାନେ ତ 6 ମାସ 8 ମାସ କାମ କରୁଛନ୍ତି, ଏନଗେଜ ଏବେ ନାହିଁ ଚାକିରି ତାଙ୍କର, ଏବେ ଡିସଏନଗେଜ କଲେ କେମିତି? ଏଠି ଯେ ବରଗଡ଼ ଏସ୍ପି ଅଛନ୍ତି, ମୁଁ ସେଦିନ ଏସ୍ପିଙ୍କୁ ବି ଭେଟିଥିଲୁ। ଏଠି ଡିଭିଜନର ଲୋକେ ଅଫିସ ବାଲେ କହିଲେ ଯେ ଏସ୍ପି ନିଜେ ଆସିଥିଲେ, ଡିଏଫଓ ଅଫିସରେ ବସିଲେ ଏବଂ ଡିଏଫଓ ଅଫିସରେ ବସିକି ଏସ୍ପି ଏକଦମ ରାଜନୀତିକ ଆକ୍ରୋଶ ରଖିଛନ୍ତି।
ରାଜନୈତିକ ଆକ୍ରୋଶ ରଖିକି ଛଟେଇ କରାଯାଉଛି। ଆଉ ଗୋଟେ କଥା ହେଲା ଯେ ସରକାରୀ ଥୋପ ଦିଆଯାଇଛି 1000 ଟଙ୍କାର, 1500 ଟଙ୍କାର, ଇଏ କିଛି ପ୍ରଭାବ ପକାଇବନି?
ଦେଖନ୍ତୁ, 1000 ଟଙ୍କା 1500 ଟଙ୍କା ତ ଆମ ଲୋକେ ଦାନ ଦେଉଛନ୍ତି, ଆଉ ଏ 1000 ଟଙ୍କା 1500 ଟଙ୍କା ଯେଉଁ ଦାନ ଦେଇଛନ୍ତି ନବୀନ ପଟ୍ଟନାୟକ, ୟାର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। 1000 ଟଙ୍କା ଲୋକେ ଚାହୁଁନାହାନ୍ତି। 100% ବୋନସ୍ ଯଦି ଦେଇଥାନ୍ତେ, ସିଜନାଲ କର୍ମଚାରୀମାନଙ୍କର ଦରମା ଦୁଇଥର ବୃଦ୍ଧି ହେବା କଥା କଲେ ନାହିଁ, ତାହା କରିଥିଲେ ଲୋକେ ଖୁସି ହେଇଥାନ୍ତେ। ଏ ଭୋଟ, ଏଇଟା ଯେଉଁ ଭୋଟ ନୋଟ୍ ପାଇଁ ଭୋଟ ନିଶ୍ଚିତ ରୂପେ ସହାୟକ।
ଆପଣଙ୍କ ପାଇଁ ସହାୟକ ହେବ
ଆମର କେନ୍ଦୁପତ୍ର ଶ୍ରମିକ ସଂଘ ଆମ ସହ ଅଛନ୍ତି।
ନିହାତି। ଆପଣ ଶୁଣୁଥିଲେ ଯେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବର୍ତ୍ତମାନ ସିଧାସଳଖ ଧାରଣାସ୍ଥଳରେ ପହଞ୍ଚିକି ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ ସରକାରୀ ତୋପକୁ ଯେଉଁ କେନ୍ଦୁପତ୍ର କର୍ମଚାରୀମାନେ ରହିଛନ୍ତି ତାଙ୍କୁ ଗ୍ରହଣ ନ କରିକି ବିଜେପି ସହିତ ତାଙ୍କର ସମର୍ଥନ ରହିବ ବୋଲି ସେ କହୁଛନ୍ତି। ପଦ୍ମପୁର କ୍ୟାମେରା ପର୍ସନ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।